ଗାଇସ୍, ମୁଁ ଆଜିକାଲି ବହୁତ ପୁରା ଏମିତି ଜଙ୍ଗଲରେ ପୁରା ବ୍ଲଗ୍ କରୁଛି। ଏମିତି କେଉଁଠି କେଉଁଠି ଜାଗାରେ ମୁଁ ବ୍ଲଗ୍ କରୁଛି। ଆପଣମାନେ ତ ଦେଖିପାରୁଥିବେ, ଜାଣିପାରୁଥିବେ, ପୁରା ମୋ ବ୍ଲଗ୍ ତ ଦେଖିଥିବେ। ଆଉ ସବୁବେଳେ ତ ମୋର କଣ୍ଟିନ୍ୟୁ ଆସୁଛି ଭିଡ଼ିଓ ସକାଳ ସକାଳେ। ଆଉ ଦେଖନ୍ତୁ, ମୁଁ ଗୋଟେ ଶିକାରୀ ହେଇଯାଇଛି। ଶିକାରୀ ମାନେ ୟୁଟ୍ୟୁବ୍ ଶିକାରୀ, ମାନେ ବ୍ଲଗିଂ କରିବା ପାଇଁ ବହୁତ ଶିକାରୀ ହେଇଯାଇଛି। ମୁଁ ଗୋଟେ ଜଙ୍ଗଲ ମାନେ ଜନ୍ତୁ ଖୋଜିଲା ଭଳିଆ ମୁଁ ତ ସବୁ ଖାଲି ଏଇ ଜାଗା, ଏମିତି ଗୋଟେ ଜାଗାରେ ମୁଁ ଯାଇକି ସବୁ କିଛି ସବୁବେଳେ ବ୍ଲଗ୍ ବନାଉଛି। ଆପଣମାନେ ନିହାତି ଜାଣିବାକୁ ଦରକାର। ଆଉ ଆପଣମାନେ ବି ଯଦି ଗାଁରେ ଯଦି ବନେଇବାକୁ ଯଦି ଲାଜ ହେଉଛନ୍ତି, ସେମାନେ ଏଇଭଳିଆ ଜାଗାରେ ଯାଇକି ବ୍ଲଗ୍ ବନାଇବେ, ଆପଣମାନଙ୍କୁ ବହୁତ ପୁରା ସିନ୍ ମିଳିବ। ଆଉ ମାନେ ଗଛ ଗୁଡ଼ାକ ଏମିତି ବୃକ୍ଷ ସବୁକିଛି ହିଁ ଆପଣମାନଙ୍କୁ ସୁନ୍ଦର ଦେଖେଇଥାଏ ଆପଣମାନଙ୍କୁ। ଆଉ କେଉଁ କେଉଁ ଗଛ କେମିତି ହାଇଟ୍ ହେଇଥାଏ, କେଉଁଟା ଛୋଟ ହେଇଥାଏ, କେଉଁଟା ସିନ୍ ମାନେ କେମିତି ପୁରା ସିନ୍ ଆସିଥାଏ, ସେଇ ସବୁ ଦେଖିବାକୁ ମିଳିଥାଏ ସାଙ୍ଗମାନେ। ଆଉ ଏଡ଼ିଟିଂ କଲାବେଳକୁ, କଲର୍ ମାନେ କଲରିଂ କଲାବେଳକୁ କେତେ ହିଟ୍ ଦେଖାଯାଏ, ସେଥିପାଇଁ ଆପଣମାନଙ୍କୁ ଏଇ ବାହାରେ ହିଁ ଆପଣମାନଙ୍କୁ ବନେଇବାକୁ ପୁରା ବହୁତ ପୁରା ସୁନ୍ଦର ଦେଖାଯିବ ସାଙ୍ଗମାନେ। ଆଶା କରୁଛି ଏମିତି କହିବି ଆପଣମାନଙ୍କୁ ବ୍ଲଗ୍ ବିଷୟରେ, ଆଉ ଆପଣମାନେ ନିହାତି କହିବି, ଆଉ ଆପଣମାନଙ୍କୁ ସବୁକିଛି ଶିଖାଇବାକୁ ପଡ଼ିବ। କଷ୍ଟ କରିବା ପାଇଁ ବାରମ୍ବାର ଦେଖିବାକୁ ବି ମଧ୍ୟ ହେଇ ମାନେ ପଡ଼ିଥାଏ, ବୁଝିଲ? ଏଇଭଳି ଆପଣମାନେ ନିହାତି ଜାଣିବାକୁ ଦରକାର। ଆଉ ଆପଣମାନେ କେବେ ଲାଜ କରିବେ ନାହିଁ। ଯଦି ଲାଜ ହେଉଛନ୍ତି ବନେଇବାକୁ, ତେବେ ବାହାରେ ଯାଇକି ଏମିତି ଗୋଟେ ଜଙ୍ଗଲରେ ଯାଇକି ମଧ୍ୟ ଶିକାର କରନ୍ତୁ ବ୍ଲଗ୍, ବୁଝିଲ? ଶିକାର କରିବା ହିଁ ଆମକୁ ଭଲ, କିନ୍ତୁ ଜନ୍ତୁକୁ ମାରିବାକୁ ନୁହେଁ। ଜନ୍ତୁକୁ ମାରିଦେଲେ ଆମେ ଯେଉଁଠି କେବେ ବି କଷ୍ଟ ପାଇବା। ଯେଉଁ ଜଙ୍ଗଲରୁ ଜନ୍ତୁ କେମିତି ମରୁଛି, ସେଇଭଳି ଆମେ ବି କେଉଁଠି ନା କେଉଁଠି ଶିକାର ହେଇଯିବା ଅନ୍ୟଙ୍କ ପାଖରେ। ଜଣ ଜଣଙ୍କ ପାଖରେ ସିନା ମୁଁ ଗୋଟେ ଭଲ ଲୋକ ନୁହଁ, ଆଉ ଗୋଟେ ମୋ ଭଳିଆ ଶୁଣିବା ଲୋକ କେତେ ଜଣ ଅଛନ୍ତି, ଆଉ ସେମାନେ ବି ସପୋର୍ଟ ହେବେ, ବୁଝିଲ? ଲୋକ ଅଛନ୍ତି ଦୁନିଆରେ କ'ଣ ପାଇଁ? ଖାଲି ଜଣେ ହିଁ ଝିଅ ନୁହେଁ, ଜଣେ ହିଁ ପୁଅ ନୁହେଁ, ସମସ୍ତେ ହଜାର ହଜାର ଝିଅ ଅଛନ୍ତି, ହଜାର ହଜାର ପୁଅ ଅଛନ୍ତି, ହଜାର ହଜାର ମା ଅଛନ୍ତି, ବାପା ଅଛନ୍ତି, ମାମୁଁ ଅଛନ୍ତି, ଝିଅ ଭାଇ ଅଛନ୍ତି, ସମସ୍ତେ ଅଛନ୍ତି। କ'ଣ କଷ୍ଟ ହେଉଛି? କଷ୍ଟ କେବେ କରିବେନି। ଦୁନିଆରେ सबसे बड़ा ଦିମାଗ ନଲେଜ ବଢ଼େଇବେ। ମୁଁ କିନ୍ତୁ ହିନ୍ଦୀ ଜାଣିବିନି, କିନ୍ତୁ ଗୋଟେ ୱାର୍ଡ଼ ସବୁ କହିଦେଲି, କ'ଣ ଗୋଟେ ଛାଡ଼। କିନ୍ତୁ ମୁଁ ଭିଡ଼ିଓରେ ଗୋଟେ ଦିମାଗରେ ଏଇଭଳିଆ ମୁଁ କହିଦେଲି ତ ଛାଡ଼। ମୁଁ ଯେତେ ଲଙ୍ଗ ହେଲେ ମଧ୍ୟ ଆପଣମାନଙ୍କୁ ଚଳିବ ସାଙ୍ଗମାନେ। ମୁଁ କହିଛି ମାନେ କହିଛି, ଆପଣମାନେ ନିହାତି କରିବେ, ଶିକାର କରିବେ। ବ୍ଲଗ୍ କରିବା ପାଇଁ ଯଦି ଚେଷ୍ଟା କରିବେ, ନିହାତି ଚେଷ୍ଟା ହିଁ କରିବେ। ଯଦି ଆପଣମାନେ ଚେଷ୍ଟା କରିବେ ନାହିଁ, ଆଉ କେମିତି ଶିଖିପାରିବେ, କେମିତି ନଲେଜ ଆଣିପାରିବେ, କେମିତି ଆଇଡ଼ିଆ ଜାଣିପାରିବେ? ଆପଣମାନଙ୍କୁ ଏଇଟା ହିଁ ଦରକାର। ଆଉ ଯେଉଁମାନେ ମାନେ କେଉଁ ଦିନ ଆପଣମାନଙ୍କ ଯଦି ସମୟ ହେଲାନି ଯଦି ବ୍ଲଗ୍ ବନେଇବା ପାଇଁ, ଛୋଟ 1 ମିନିଟ୍ 2 ମିନିଟ୍ ମଧ୍ୟ ବନେଇ ପାରିବେ। ଯଦି ଘରେ ମଧ୍ୟ ଏଇଭଳିଆ କାମ କରୁଛି, ଏଇଟା ମୁଁ ରୋଷେଇ ଜାଗା, ଏଇଟା ହେଉଛି ମୋର ଶୋଇବା ଜାଗା, ଏଇସବୁ ବି, ଏଇଟା ମା, ଏଇଟା ବାପା, ଏଇସବୁ ମଧ୍ୟ ବନେଇ ପାରିବେ। ସବୁକିଛି କେଉଁ ଦିନ କେଉଁ ଦିନ ଅଲଗା ଅଲଗା ଜାଗାରେ ଯାଇକି ମଧ୍ୟ ବନେଇ ପାରିବେ। ଆପଣ ଯେଉଁ ମାନେ ଯେଉଁଦିନ ଆପଣ ବନେଇ ପାରିବେନି, ସେଦିନ ଆଉ ଗୋଟେ ବି ଇଏ କରିବେ, ବୁଝିଲ? ଏମିତି ଯଦି ମୁଁ ଗୋଟେ ଏମିତି ଗୋଟେ ସେଲ୍ଫି ଷ୍ଟାଣ୍ଡଟା ମୁଁ କିଣିଛି, କ'ଣ ପାଇଁ ନା ହାତରେ ଟିକେ ଭଲସେ ଧରିବା ପାଇଁ ବୋଲିକି, ଟିକେ ଦୂରେଇ କରିକି। ଆଉ ଯଦି ମୁଁ ଧରିଥାନ୍ତି ହାତରୁ, ଏଇଭଳିଆ ହାତ ଆସିଥାନ୍ତା କି ନାହିଁ? ସେଥିପାଇଁ ଏମିତି ସେଲ୍ଫ ଷ୍ଟାଣ୍ଡ କିଣିଛି ଗୋଟେ କମ୍ ରେଟ୍ରେ। ମୁଁ ବଡ଼ ବଡ଼ ଜିନିଷ କିଣିପାରିବି ନାହିଁ ଏବେ। ମୁଁ ଗୋଟେ ପ୍ରଥମେ ମୁଁ ଏବେ ଚ୍ୟାନେଲକୁ ଆସିଛି, ନୂଆ ୟୁଟ୍ୟୁବକୁ ଆସିଛି, ଆଉ ମୁଁ କ'ଣ କିଣିପାରିବି କି? ଯେତେ ବଡ଼ ହେଲେ ମଧ୍ୟ ମୁଁ କରିପାରିବିନି। ମୁଁ ଜାଣିଥିଲି ଆଉ ମୁଁ ସ୍ୱପ୍ନ ଦେଖିଥିଲି, ଆଉ ସେଇଟା ହିଁ ମୁଁ ଦେଖୁଛି ଆଜିକାଲି। ଆପଣ ନିହାତି ଦେଖିବା ହିଁ ଜରୁରୀ ସାଙ୍ଗମାନେ। କେବେ ବି ଭୁଲିବେନି ଯେ ବ୍ଲଗ୍ ଯେଉଁମାନେ ବନାଉଛ, ସେମାନେ ନିହାତି ଶିକାର କରନ୍ତୁ। ଯେଉଁଟା ଭଲ ହଉ ବା ନ ହଉ, ମୁଁ କହିଲି ପରା, ଧୀରେ ଧୀରେ ସକ୍ସେସ୍ ହେବା ଯାଏଁ ରହିତ, ୱେଟିଂ କରନ୍ତୁ। ସମୟ ଯୋଗ ସମୟ ଆସୁଛି, ଦେଖ ଚାଲୁଛି, ବୁଝିଲ? ଦେଖିଲ ନା, ସମୟ ଚାଲୁଛି। ଏଇଭଳିଆ ସମୟ ଜଗିବାକୁ ପଡ଼ିବ। ଯେତେବେଳେ ଗୋଟେ ସାଙ୍ଗକୁ ଖବର କରିଥିବେ ଯେଉଁ ଆସିବା ପାଇଁ, ସେତେବେଳେ କେଉଁ ଟାଇମ୍ରେ ସେ ଆସିବ? ସେ ସାଙ୍ଗେ ସାଙ୍ଗେ ଏଇଠି ହିଁ ଦେଇକି ପଳାଇବ କି ନାହିଁ? ସେ ଆସୁ ଆସୁ ସମୟ ହେବ, ବୁଝିଲ? ସେଇଭଳିଆ। ଆଉ ଏଥିରେ ଆଉ ମୁଁ କ'ଣ କହିବି? ଆଉ ନେକ୍ସଟ ଭିଡ଼ିଓ ସାଙ୍ଗମାନେ, ଏଇ ଭିଡ଼ିଓରେ ଏମିତି ଗୋଟେ କହିଦେଲି ଯେ ଭୁଲ କିମ୍ବା ଠିକ୍, ମୁଁ ସେଇଟା ଜାଣିପାରିନି। ମୁଁ ମନରୁ ମୁଁ ସବୁକିଛି ମୁଁ ଯାହା କହିଛି ସେଇଆ ଭୁଲ ଅଛି କି।
ଠିକ୍ ଅଛି, ଆପଣମାନେ ନିହାତି କମେଣ୍ଟ କରିବେ। ଆଉ ସାଙ୍ଗମାନେ, ଏଇ ଭିଡ଼ିଓରେ ଏତିକି ରହିବି। ଆଉ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ ସବୁକିଛି ହେଲ୍ପ ପାଇଁ ମୁଁ ସବୁକିଛି ଷ୍ଟୋରି ନେଇକି ଆସିବି। ଖାଲି ମୋଠୁ ସବୁକିଛି ଷ୍ଟୋରି ମଧ୍ୟ ପାଇବେ, କିନ୍ତୁ ଜିନିଷ ଏଇଟା ମୋର ସେଇଟା ବ୍ଲଗ୍ କେମିତି ବନାଯାଏ, ସେଇଟା ଆପଣମାନଙ୍କୁ ଆଇଡ଼ିଆ ହିଁ ଦେବାକୁ ପଡ଼ିବ। ସାଙ୍ଗମାନେ, ଆଶା କରୁଛି ଯେତେ ଲଙ୍ଗ୍ ହେଲେ ମଧ୍ୟ ଆପଣମାନେ ବି ମୋ ଭଳିଆ ଆପଣ ବି ଲଙ୍ଗ୍ କଲେ ହିଁ ସେତିକି ଯେତିକି ମାନେ ସେତିକି, ସରି, ଯେତେ ଲଙ୍ଗ୍ ସେତିକି ହିଁ ଭଲ। ଭିଡ଼ିଓରେ ଅଧିକ ମଧ୍ୟ ଭ୍ୟୁଜ୍ ମିଳିପାରେ। ଯଦି କଣ୍ଟିନ୍ୟୁ ବନେଇବେ ତ ପୁରା ଏମିତି 1000, 2000 ଏମିତି ଆସିଲେ ତ ଆପଣମାନଙ୍କୁ ସମୟ ମିଳିଯାଇଛି ଯେ ଆପଣଙ୍କର ମାନେ କ'ଣ କହିବେ ଯେ ଆପଣଙ୍କର ମନସ୍କାମନା ସବୁ ପୂରଣ ହେଇଯାଇଛି, ଆପଣଙ୍କର ପୁଣ୍ୟ କବାଟ ଖୋଲିଯାଇଛି, ଆପଣଙ୍କର କଷ୍ଟ ତ ସେଇଆ ଖୋଲିଛି ନା, ବୁଝିଲ? ହଉ ସମୟ ରହିବି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ବୀର ହନୁମାନ। ହଉ, thank you, ନମସ୍କାର। ମୁଁ ରହିବି ଏତିକି। ଅଡ଼ିଏନ୍ସ ମାନେ, ମୋ ଫ୍ରେଣ୍ଡସ୍ ମାନେ, ମୋ ଭାଇମାନେ, ଭଉଣୀମାନେ, ସମସ୍ତେ, ମା' ମାନେ, ବାପାମାନେ, ସମସ୍ତେ ବାଏ।